ଆପଣଙ୍କର ଷ୍ଟୋନ୍ ସମସ୍ୟା ରହିଛି କି? ଏଥିରୁ ମୁକ୍ତି ଦେବ ଏହି ପରିବା ରସ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଖାଦ୍ୟପେୟରେ ଅନିୟମିତତା ଏବଂ ବଢ଼ୁଥିବା ପ୍ରଦୂଷଣ ଯୋଗୁଁ କେଶ ଏବଂ ତ୍ୱଚା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଅନେକ ଲୋକଙ୍କର କେଶ ସମସ୍ୟା ସମୟ ପୂର୍ବରୁ ଧଳା ହୋଇଯାଏ। ଯଦି ଆପଣଙ୍କର ଏପରି ସମସ୍ୟା ସମ୍ମୁଖୀନ ହୋଇଥାନ୍ତି, ଏହାର ବ୍ୟବହାର କରନ୍ତୁ ଏବଂ ଏଥିରୁ ମୁକ୍ତି ପାଆନ୍ତୁ। ଆପଣମାନେ ଜହ୍ନି ନିଶ୍ଚିତ ଖାଇଥିବେ। ଏହାକୁ ଆମେ ତରକାରୀ କିମ୍ବା ଭଜା କରି ଖାଇଥାଉ, କିନ୍ତୁ ଆୟୁର୍ବେଦରେ ଜହ୍ନିକୁ ଔଷଧ ଭାବେ ବ୍ୟବହାର କରାଯାଏ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଏବଂ ଫାଇବର ଶରୀରକୁ ପୋଷଣ ଦେଇଥାଏ। ଏଥିପାଇଁ ଗୋଲମରିଚ ଗୁଣ୍ଡରେ 2 ବଡ଼ ଚାମଚ ଅଁଳା ତେଲ ମିଶାଇ ଏଥିରେ ଜହ୍ନି ଛୋଟ ଛୋଟ ଖଣ୍ଡ କରି ପକାଇ ଦିଅନ୍ତୁ। ଏହାକୁ ଏକ ସପ୍ତାହ ଖରାରେ ରଖିବା ପରେ ଛାଣି ଦିଅନ୍ତୁ। ଏହି ତେଲକୁ ପ୍ରତିଦିନ କେଶରେ ଲଗାଇଲେ ଫଳ ମିଳିଥାଏ। କେଶକୁ କଳା କରିବା ପାଇଁ ଜହ୍ନିକୁ ଛୋଟ ଛୋଟ କରି କାଟି ନଡ଼ିଆ ତେଲରେ ମିଶାଇ 2ରୁ 3 ଦିନ ପର୍ଯ୍ୟନ୍ତ ରଖିନିଅନ୍ତୁ। ଏବେ ଭଲ ଭାବେ ଜହ୍ନି ତେଲରେ ବୁଡ଼ିଯିବା ପରେ ଏହାକୁ ଛାଣି ଦିଅନ୍ତୁ। ଏହି ତେଲକୁ ପ୍ରତିଦିନ ଶୋଇବା ପୂର୍ବରୁ ମୁଣ୍ଡରେ ଲଗାନ୍ତୁ। ଏପରି କରିବା ଦ୍ୱାରା କେଶ କଳା ହେବା ସହିତ ଘନ ମଧ୍ୟ ହୋଇଥାଏ। ତ୍ୱଚା ପାଇଁ ମଧ୍ୟ ଜହ୍ନି ବେଶ ଫାଇଦାଯୁକ୍ତ। ଯଦି ଆପଣଙ୍କର ବ୍ରଣ ଏବଂ ମୁହଁରେ ଦାଗ ହୋଇଥାଏ, ତେବେ ଜହ୍ନିର ଚେରକୁ ଲହୁଣୀ ସହିତ ଘୋରି ଲଗାନ୍ତୁ। ଜଣ୍ଡିସ୍ ରୋଗ ପାଇଁ ଜହ୍ନି ରସ ବେଶ ଲାଭକାରୀ ହୋଇଥାଏ। ଏହାର 2-3 ଦିନ 2-3 ବୁନ୍ଦା ରସ ନାକରେ ପକାଇବା ଦ୍ୱାରା ଏଥିରୁ ମୁକ୍ତି ମିଳିଥାଏ। ଜହ୍ନି ଖାଇବା ଦ୍ୱାରା ପାଇଲ୍ସ ରୋଗ ମଧ୍ୟ ଭଲ ହୋଇଥାଏ। ଏଥିରେ ଫାଇବର ଅଧିକ ମାତ୍ରା ଥିବା ଯୋଗୁଁ ଶରୀରର ମଇଳା ପଦାର୍ଥ ବାହାରି ଆସିଥାଏ। ଯଦି ଆପଣଙ୍କର ଷ୍ଟୋନ୍ ସମସ୍ୟା ରହିଛି, ତେବେ ଏହାର 1 ଚାମଚ ରସ ସହିତ 2 ଚାମଚ ଗାଈ କ୍ଷୀର ପିଇ ଏହି ସମସ୍ୟା ଦୂର କରିପାରିବେ।